ଦର୍ଶକ ବନ୍ଧୁ, ଦୁବାଇରେ ସମ୍ପ୍ରତି ଏସିଆ କପ୍ର ଆୟୋଜନ ଏବଂ ଏହାର ମ୍ୟାଚ୍ ଗୁଡ଼ିକ ଚାଲିଛି ଏବଂ ମୋଟାମୋଟି ଭାବରେ 9 ସେପ୍ଟେମ୍ବରରୁ ଏହି ଖେଳ ଗୁଡ଼ିକ ଆରମ୍ଭ ହୋଇଛି। ତେବେ ଏକ ଟୁର୍ଣ୍ଣାମେଣ୍ଟ ଚାଲିବା ଏବଂ ଏଥିରେ ଭାଗ ନେଉଥିବା ଦଳଗୁଡ଼ିକ ମଧ୍ୟରେ ପ୍ରତିଯୋଗିତା ହେବା ନୂଆ କଥା ନୁହଁ। ଏଥର ମଧ୍ୟ ଏସିଆର ଯେଉଁ ଦେଶମାନେ ଏଥିରେ ସାମିଲ ହୋଇଛନ୍ତି, ପରସ୍ପର ଭିତରେ ଟି-20 ଫର୍ମାଟରେ କ୍ରିକେଟ ପ୍ରତିଯୋଗିତାରେ ଭାଗ ନେଇଛନ୍ତି ଏବଂ ଖେଳୁଛନ୍ତି। କିନ୍ତୁ ସବୁଠାରୁ ଦୃଷ୍ଟି ଆକର୍ଷଣ କରିଥିଲା ଭାରତ ଏବଂ ପାକିସ୍ତାନର ମ୍ୟାଚ୍, ଯାହାକି 14 ସେପ୍ଟେମ୍ବର 2025ରେ ଦେଖିବାକୁ ମିଳିଥିଲା। ତେବେ ଏହି ମ୍ୟାଚ୍ ପୂର୍ବରୁ, ମ୍ୟାଚ୍ ଚାଲିଥିବା ବେଳେ ଏବଂ ମ୍ୟାଚ୍ ସରିବା ପରେ ସମ୍ଭବତଃ ଯେଉଁ ଗଣମାଧ୍ୟମର ଦୃଷ୍ଟି ଆକର୍ଷଣ ଏହି ମ୍ୟାଚ୍ କରିଛି, ଏହି ବିଷୟରେ ବର୍ତ୍ତମାନ ନା କେବଳ ଭାରତୀୟ ଗଣମାଧ୍ୟମ, ପାକିସ୍ତାନର ଗଣମାଧ୍ୟମ ଏବଂ କିଛି ଅନ୍ତରାଷ୍ଟ୍ରୀୟ ଗଣମାଧ୍ୟମରେ ଅନେକ ଗୁଡ଼ିଏ ବିଷୟ ଏମିତି ପ୍ରକାଶ ପାଇଛି, ଯେଉଁଥିରେ ସିଧାସଳଖ କୁହାଯାଇପାରିବ କି ପାକିସ୍ତାନକୁ ଏକ ଜବରଦସ୍ତ ଝଟକା ଦେଇଛି ଭାରତୀୟ କ୍ରିକେଟ ଏକାଦଶ। ଏ ମାମଲା ଯେତେବେଳଠୁ ସାମ୍ନାକୁ ଆସିଲା, ସେତେବେଳଠୁ ବିଭିନ୍ନ ପ୍ରକାରର ମିଶ୍ର ପ୍ରତିକ୍ରିୟା ଖାସ କରି ଭାରତବର୍ଷରେ ଦେଖିବାକୁ ମିଳିଥିଲା। ବହୁ ଲୋକ ଦାବି କରିଥିଲେ କି ଏହି ମ୍ୟାଚ୍ ହେବା ଉଚିତ ନୁହଁ, ଭାରତ କୌଣସି ହାଲରେ ପାକିସ୍ତାନ ସହ କ୍ରିକେଟ ମ୍ୟାଚ୍ ଖେଳିବାର ଆବଶ୍ୟକତା ନାହିଁ। କାରଣ ଅପରେସନ ସିନ୍ଦୁର, ଏହା ପୂର୍ବରୁ ପହଲଗାମ ଆତଙ୍କବାଦୀ ଆକ୍ରମଣ ହମଲା ଏପର୍ଯ୍ୟନ୍ତ ଭାରତୀୟମାନଙ୍କ ମନରୁ ଲିଭି ନାହିଁ, ବରଂ ଏହା ଆହୁରି ତେଜି ଚାଲିଛି ଏବଂ ମୋଟାମୋଟି ଭାବରେ ପାକିସ୍ତାନ ପ୍ରାୟୋଜିତ ଆତଙ୍କବାଦୀମାନେ ଯେଉଁ ବର୍ବରୋଚିତ କାଣ୍ଡ ଘଟାଇଛନ୍ତି, ଏହାପରେ ଭାରତ କୌଣସି ପ୍ରକାରର ସମ୍ପର୍କ ପାକିସ୍ତାନ ସହ ରଖିବାର ଆବଶ୍ୟକତା ଅନୁଭବ କରୁନାହାନ୍ତି ଭାରତୀୟମାନେ। ସମ୍ଭବତଃ ଏସିଆ କପ୍ ଯଦିଓ ଏହା ଏକ ଅନ୍ତରାଷ୍ଟ୍ରୀୟ ଟୁର୍ଣ୍ଣାମେଣ୍ଟ ଏବଂ ଏଥିରେ ଯେଉଁ ଦଳଗୁଡ଼ିକ ପ୍ରତିଯୋଗିତାରେ ଭାଗ ନେବା ଏବଂ ପରସ୍ପର ମଧ୍ୟରେ ଖେଳିବାର ଯେଉଁ ସୂଚୀ ରହିଛି, ଏହାକୁ ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ ନିଶ୍ଚିତ ମାତ୍ରାରେ ମାନିଥିବା ବେଳେ କିନ୍ତୁ ଭାରତରେ ଏହାର ବିରୋଧ ଦେଖାଦେଇଛି। କୌଣସି ହାଲରେ ଏହି କ୍ରିକେଟ ମ୍ୟାଚ୍ରେ ଭାରତୀୟମାନେ ପାକିସ୍ତାନ ସହ ମ୍ୟାଚ୍ ଖେଳିବା ଅନୁଚିତ ବା ଖେଳିବା ଉଚିତ ନୁହଁ, ଏହାକୁ ନେଇ ଏକ ପ୍ରକାର ଭାରତରେ ବିରୋଧ ଦେଖାଦେଇଥିବା ବେଳେ ମୋଟାମୋଟି ଏହି ମ୍ୟାଚ୍ଟି ଅନୁଷ୍ଠିତ ହୋଇଥିଲା। ଆଚ୍ଛା, ଏବେ ମ୍ୟାଚ୍ର ଯଦି ଫଳାଫଳକୁ ଦେଖିବା, ତାହେଲେ ସିଧାସଳଖ କୁହାଯାଇପାରିବ କି ପାକିସ୍ତାନ ଦଳକୁ ପାଣି ପିଆଇଲା ଭଳି ଭାରତର ଖେଳ ଥିଲା। ଅନେକ ପ୍ରକାରର ଝଟକା ମଧ୍ୟ ଖେଳ ମଧ୍ୟରେ ଭାରତୀୟ ବୋଲରମାନେ ପାକିସ୍ତାନ ବ୍ୟାଟ୍ସମ୍ୟାନମାନଙ୍କୁ ଦେଇଥିଲେ ଏବଂ ପରିଶେଷରେ ମୋଟାମୋଟି 20 ଓଭର ଭିତରେ ପାକିସ୍ତାନ ପ୍ରଥମେ ବ୍ୟାଟିଂ କରି 127 ରନ୍ କରିଥିଲା, ଯାହାକୁ ପରବର୍ତ୍ତୀ ଅଧ୍ୟାୟରେ ଭାରତୀୟ ବ୍ୟାଟ୍ସମ୍ୟାନମାନେ 15 ଓଭରରେ ଅତି ଆରାମରେ ଜିତି ନେଇଥିଲେ। ଏବଂ ମ୍ୟାଚ୍ ଜିତିଲା ବେଳକୁ ଶେଷ ବଲ୍ଟିକୁ ସମ୍ଭବତଃ ସୂର୍ଯ୍ୟକୁମାର ଯାଦବ, ଯିଏକି ଭାରତର କ୍ୟାପ୍ଟେନ୍, ଏକ ଛକ୍କା ମାରି ବିଜୟର ମୁଣ୍ଡି ମାରିଥିଲେ। ଏବଂ ଏହାପରେ ଯେଉଁ ଦୃଶ୍ୟ ଦେଖିବାକୁ ମିଳିଥିଲା, ଏହା ହିଁ ଗଣମାଧ୍ୟମରେ ଦୃଷ୍ଟି ଆକର୍ଷଣ କରି। କାରଣ ଆମେ ସମସ୍ତେ ଜାଣିଛେ, ଯେକୌଣସି କ୍ରିକେଟ ଟୁର୍ଣ୍ଣାମେଣ୍ଟରେ, ଖାସ କରି ଅନ୍ତରାଷ୍ଟ୍ରୀୟ ମ୍ୟାଚ୍ ମାନଙ୍କରେ ଉଭୟ ପକ୍ଷ ଖେଳିଲା ପରେ ଯେଉଁ ଦଳ ଜିତେ ଏବଂ ଯେଉଁ ଦଳ ହାରେ, ଉଭୟଙ୍କର ଖେଳାଳି ପରସ୍ପର ମଧ୍ୟରେ କରମର୍ଦ୍ଦନ କରିଥାନ୍ତି ବା ଯାହାକୁ ହ୍ୟାଣ୍ଡସେକ୍ କରିଥାନ୍ତି ଏବଂ ଏହାକୁ ଏକ ସ୍ପୋର୍ଟସମ୍ୟାନ ସ୍ପିରିଟ୍ ବା ଖେଳୁଆଡ଼ ମନୋଭାବ ବୋଲି ଗ୍ରହଣ କରାଯାଇଥାଏ। କିନ୍ତୁ 14 ତାରିଖରେ ଭାରତ ପାକିସ୍ତାନ ମଧ୍ୟରେ ଯେଉଁ ମ୍ୟାଚ୍ ହେଇଥିଲା, ମ୍ୟାଚ୍ ସରିବା ପରେ ଏହି ଦୃଶ୍ୟ ଦେଖିବାକୁ ମିଳିନଥିଲା। ଅତି ନୀରବତାର ସହ ଭାରତୀୟ ଖେଳାଳିମାନେ ପାକିସ୍ତାନର କୌଣସି ଖେଳାଳି ସହ କରମର୍ଦ୍ଦନ କରିନଥିଲେ ଏବଂ ମୋଟାମୋଟି ଭାବରେ ଯେତେବେଳେ ମ୍ୟାଚ୍ ସରିଲା, ଅତି ଆରାମରେ ଭାରତୀୟ ଖେଳାଳିମାନେ ଡ୍ରେସିଂ ରୁମ୍କୁ ଚାଲି ଯାଇଥିଲେ ଏବଂ ଡ୍ରେସିଂ ରୁମ୍ର କବାଟ ଦେଇ ଦେଇଥିଲେ। କିନ୍ତୁ ଏଥିରେ ଯେଉଁ ଦୃଶ୍ୟ ଦେଖିବାକୁ ମିଳିଥିଲା କି ପାକିସ୍ତାନର ଖେଳାଳିମାନେ ଭାରତୀୟ ଖେଳାଳିମାନଙ୍କ ସହ କରମର୍ଦ୍ଦନ କରିବା ପାଇଁ ଅପେକ୍ଷା ତ କରିଥିଲେ, କିନ୍ତୁ ଏହାକୁ ନଜରଅନ୍ଦାଜ କରି ଭାରତୀୟ ଖେଳାଳିମାନେ ସିଧାସଳଖ ପେଭିଲିୟନ ଏବଂ ଡ୍ରେସିଂ ରୁମ୍କୁ ଚାଲି ଯାଇଥିଲେ। ସେଠାରେ ଡ୍ରେସିଂ ରୁମ୍ର କବାଟ ବନ୍ଦ କରି ଦେଇଥିଲେ ଏବଂ ପରବର୍ତ୍ତୀ ଅଧ୍ୟାୟରେ ଏହାକୁ ବିରୋଧ କରି ଯେଉଁ ପୋଷ୍ଟ ମ୍ୟାଚ୍ ପ୍ରେଜେଣ୍ଟେସନ ବା ଖେଳ ସରିବା ପରେ ସାମ୍ବାଦିକମାନଙ୍କର ସାମ୍ନାରେ ଉଭୟ ଦଳର ଯେଉଁ ଅଧିନାୟକମାନେ ଉପସ୍ଥିତ ହୁଅନ୍ତି, ଏହି ସାମ୍ବାଦିକମାନଙ୍କର ପ୍ରଶ୍ନର ଉତ୍ତର ଦେବା ପାଇଁ ବା ପ୍ରେଜେଣ୍ଟେସନ ସେରିମନିରେ, ପୋଷ୍ଟ ମ୍ୟାଚ୍ ଯାହାକି ଖେଳ ସରିବା ପରେ ଯେଉଁ ପ୍ରେଜେଣ୍ଟେସନ ସେରିମନିରେ ପାକିସ୍ତାନର ଅଧିନାୟକ ସଲମାନ ଅଲି ଆଗା ଆସିନଥିଲେ, ଅର୍ଥାତ୍ ସେ ଏହାକୁ ବିରୋଧ କରିଥିଲେ। ଏବଂ ଏହି ଯେଉଁ ଘଟଣା ଦେଖିବାକୁ ମିଳିଥିଲା, ଏଥିରେ ଖୋଲାଖୋଲି ମାତ୍ରାରେ ଭାରତୀୟ ଖେଳାଳିମାନେ ପହଲଗାମ ଆକ୍ରମଣ ଘଟଣାରେ ଯେଉଁ ଭାରତୀୟମାନଙ୍କ ହୃଦୟରେ ଉଠିଥିବା କୋହ ଏବଂ ଏହାକୁ ନେଇ ପାକିସ୍ତାନ ବିରୁଦ୍ଧରେ ଯେଉଁ ବିରୋଧ, ଏହା ଏହି କ୍ରିକେଟ ମ୍ୟାଚ୍ରେ ଖେଳାଳିମାନଙ୍କ ଦ୍ୱାରା ଦେଖିବାକୁ ମିଳିଥିଲା। ତେବେ ଏଭଳି ଏକ ଘଟଣା ପରବର୍ତ୍ତୀ ଅଧ୍ୟାୟରେ ଘଟିବ, ସମ୍ଭବତଃ ଏହା ଉପରେ ଏକ ଆକଳନ କରାଯାଉଥିଲା ଏଇଥିପାଇଁ ଯେ ମ୍ୟାଚ୍ ଆରମ୍ଭରୁ ବି ଏଭଳି କିଛି ଘଟଣା ଦେଖିବାକୁ ମିଳିଥିଲା। ପାକିସ୍ତାନ ଏବଂ ଭାରତର ଅଧିନାୟକ ଯେତେବେଳେ ଟସ୍ ପାଇଁ ଆସିଥିଲେ, ସେତେବେଳେ ଟସ୍ ତ ହୋଇଥିଲା, କିନ୍ତୁ ସୂର୍ଯ୍ୟକୁମାର ଯାଦବ, ଯିଏକି ଭାରତର ଅଧିନାୟକ, ନା ତ ସେ ପାକିସ୍ତାନର ଅଧିନାୟକଙ୍କୁ ଦେଖିଥିଲେ, ନା ତ ତାଙ୍କ ସହ କୌଣସି କଥାବାର୍ତ୍ତା କରିଥିଲେ, ନା ସେଭଳି କୌଣସି ସୂର୍ଯ୍ୟକୁମାର ଯାଦବଙ୍କର ଶାରୀରିକ ପ୍ରତିକ୍ରିୟା ରହିଥିଲା ଯେଉଁଥିରେ ସ୍ପଷ୍ଟ ଜଣାପଡ଼ୁଥିଲା କି ସେ କୌଣସି ପ୍ରକାରର ଉତ୍ସାହିତ ନୁହନ୍ତି କି ପାକିସ୍ତାନର ଅଧିନାୟକକୁ ଦେଖିବା, କରମର୍ଦ୍ଦନ କରିବା ଆଦି ଇତ୍ୟାଦି କୌଣସି ପ୍ରକାରର ସେ ଉତ୍ସାହ ବା ତାଙ୍କର ଶାରୀରିକ ପ୍ରତିକ୍ରିୟା ସେଇଭଳି ଦେଖିବାକୁ ମିଳିନଥିଲା। ତା ପରବର୍ତ୍ତୀ ଘଟଣାରେ ମ୍ୟାଚ୍ ସରିବା ପରେ ଏଭଳି ଯେଉଁ ଘଟଣା ଦେଖିବାକୁ ମିଳିଥିଲା, ଏହାକୁ ନେଇ ମଧ୍ୟ ବର୍ତ୍ତମାନ ଏକ ବଡ଼ ଧରଣର ଯେଉଁ ବିଶ୍ଳେଷଣ ଦେଖିବାକୁ ମିଳିଛି। ତ ପ୍ରଥମ କଥା ହେଲା, ଏହା ପରେ ପରେ ମ୍ୟାଚ୍କୁ ନେଇ ସୂର୍ଯ୍ୟକୁମାର ଯାଦବ କହିଥିଲେ କି ସବୁଠାରୁ ବଡ଼ କଥା ହେଲା କି ଜୀବନରେ ଏମିତି କିଛି ଘଟଣା ଘଟିଥାଏ ଯାହାକି ଖେଳୁଆଡ଼ ମନୋଭାବରୁ ବହୁ ଉର୍ଦ୍ଧ୍ୱରେ ରହିଥାଏ। ଏବଂ ସବୁଠୁ ବଡ଼ କଥା ହେଲା କି ସେ କହିଥିଲେ କି ଏହା କେବଳ ମୋର ନୁହଁ, ସମଗ୍ର ଭାରତୀୟ ଯେଉଁ ଖେଳାଳିମାନେ ରହିଥିଲେ, ଖେଳାଳିମାନଙ୍କ ତରଫରୁ ଏହା ଏକ ନୀରବ ବିରୋଧ ବା ଏହା ଏଇ ଯେଉଁ ମ୍ୟାଚ୍ଟି ସମ୍ଭବତଃ ଭାରତ ଜିତିଥିଲା, ଏହି ବିଜୟକୁ ସମଗ୍ର ଭାରତୀୟ ଖେଳାଳିମାନଙ୍କ ତରଫରୁ ଭାରତୀୟ ସେନାକୁ ହିଁ ଉତ୍ସର୍ଗ କରାଯାଇଥିଲା। ଅର୍ଥାତ୍ ଗତ 14 ସେପ୍ଟେମ୍ବରରେ ପାକିସ୍ତାନ ବିରୁଦ୍ଧରେ ଭାରତ ଯେଉଁ କ୍ରିକେଟ ମ୍ୟାଚ୍ରେ ଜିତିଥିଲା, ଏହି ମ୍ୟାଚ୍ର ବିଜୟକୁ ଭାରତୀୟ ସେନାଙ୍କ ପାଇଁ ହିଁ ସମର୍ପିତ କରିଥିଲା ଭାରତୀୟ କ୍ରିକେଟ ଦଳ। ଏବଂ ମୋଟାମୋଟି ଭାବରେ ସବୁଠାରୁ ବଡ଼ କଥା ହେଲା, ଏହା କେବଳ ତାଙ୍କର ବକ୍ତବ୍ୟ ନଥିଲା, ଏହା ସମଗ୍ର ଖେଳାଳିମାନଙ୍କର ବକ୍ତବ୍ୟ ରହିଥିବା କଥା ସୂର୍ଯ୍ୟକୁମାର ଯାଦବ ସମସ୍ତଙ୍କ ସାମ୍ନାକୁ ଆଣିଥିଲେ। ବର୍ତ୍ତମାନ ଏହା ବିରୁଦ୍ଧରେ ପାକ୍ କ୍ରିକେଟ କଣ୍ଟ୍ରୋଲ ବୋର୍ଡ ମଧ୍ୟ ମୁହଁ ଖୋଲିବା ପାଇଁ ବାଧ୍ୟ ହୋଇଛି ଏବଂ ଏହାକୁ ବିରୋଧ କରିଛି ଏବଂ ଏହା ଖେଳୁଆଡ଼ ମନୋଭାବ ନୁହଁ, ଏହି କଥାକୁ ଯୁକ୍ତିତର୍କ ମାଧ୍ୟମରେ ସାମ୍ନାକୁ ଆଣିବାକୁ ଚେଷ୍ଟା କରିଛି ପାକିସ୍ତାନ କ୍ରିକେଟ ବୋର୍ଡ। କେବଳ ସେତିକି ନୁହଁ, ପାକିସ୍ତାନର ଯେଉଁ ପୂର୍ବତନ ଖେଳାଳି ମଧ୍ୟ ଏହାକୁ ନେଇ ବିରୋଧ କରିଛନ୍ତି, ଆପତ୍ତି କରିଛନ୍ତି। ଭାରତୀୟ ଖେଳାଳିମାନେ କେମିତି ପାକିସ୍ତାନ ଖେଳାଳିମାନଙ୍କ ସହ କରମର୍ଦ୍ଦନ କଲେ ନାହିଁ, ଏହା ସମ୍ଭବତଃ ଖେଳୁଆଡ଼ ମନୋଭାବର ବିପରୀତ ପ୍ରତିକ୍ରିୟା ଏବଂ ଏହାକୁ ନେଇ ଶୋଏବ ଅଖ୍ତର ଭଳି ଖେଳାଳିମାନେ ମଧ୍ୟ ଆପତ୍ତି ଉଠେଇଛନ୍ତି। ତ ମୋଟାମୋଟି ଭାବରେ ବର୍ତ୍ତମାନ ଯଦି ଆମେ ଭାରତ ତରଫରୁ ଦେଖିବା, ତାହେଲେ ସବୁଠୁ ବଡ଼ କଥା ହେଲା ଭାରତୀୟ ଖେଳାଳିମାନଙ୍କର ଏଇ ଯେଉଁ ଦେଶପ୍ରେମ ବା ରାଷ୍ଟ୍ରବାଦ ଚିନ୍ତାଧାରାକୁ ବହୁ ପ୍ରକାରର ସମର୍ଥନ ମିଳିଛି ଏବଂ ଯେଉଁମାନେ ଏହାକୁ ଆଲୋଚନା କରୁଛନ୍ତି, ସେମାନଙ୍କ ମଧ୍ୟରେ କୁହାଯାଉଛି କି ଏଭଳି ଯେଉଁ ଶାରୀରିକ ପ୍ରତିକ୍ରିୟା ବା ଏଭଳି ଯେଉଁ ମନୋଭାବ, ଏହା ଖେଳାଳିମାନଙ୍କର ହେବା ଉଚିତ ନୁହଁ, କାରଣ ରାଜନୀତିରୁ ଉର୍ଦ୍ଧ୍ୱରେ ହିଁ ସବୁବେଳେ ଖେଳୁଆଡ଼ ମନୋଭାବ ରହିବା କଥା। ପାକିସ୍ତାନ ତରଫରୁ ଯଦି ଆମେ ଦେଖିବା, ତାହେଲେ ଏହାକୁ ନେଇ ଏକ ବଡ଼ ଧରଣର ଆପତ୍ତି ଦର୍ଜ କରାଯାଇଛି। ତା ଛଡ଼ା ଗୋଟିଏ କମ୍ପ୍ଲେନ୍ ମଧ୍ୟ ଯେଉଁ ଟୁର୍ଣ୍ଣାମେଣ୍ଟର ଆୟୋଜନକର୍ତ୍ତାମାନଙ୍କୁ ଦିଆଯାଇଛି ଏବଂ ଯେଉଁମାନେ ଏହି ଏସିଆ କପ୍କୁ ଆୟୋଜନ କରିଛନ୍ତି, ସେଇ ବୋର୍ଡ଼କୁ ସରକାରୀ ସ୍ତରରେ ଏକ ପ୍ରକାର ଆପତ୍ତି ବା ଅଭିଯୋଗ ଦିଆଯାଇଛି ଏବଂ ତାପରେ କୁହା ମଧ୍ୟ ଯାଇଛି କି ଜାଣିଶୁଣି ପାକିସ୍ତାନ ଖେଳାଳିମାନଙ୍କୁ ଏଭଳି ସମାଲୋଚନା ବା ନୀରବ ସମାଲୋଚନା କରାଯାଇଛି ଏବଂ ଏହା ବିରୁଦ୍ଧରେ ଯାହା ବି କାର୍ଯ୍ୟାନୁଷ୍ଠାନ କଥା ବର୍ତ୍ତମାନ ସାମ୍ନାକୁ ଆସିନାହିଁ। ତ ବର୍ତ୍ତମାନ ଏହା କି ଭାରତର ଯେଉଁ ବିସିସିଆଇ ରହିଛି ବା Board of Cricket Control of India, ଏମାନଙ୍କ ତରଫରୁ କୌଣସି ପ୍ରତିକ୍ରିୟା ଆସିନାହିଁ। ଯଦି ଆମେ ଇଣ୍ଟରନ୍ୟାସନାଲ କ୍ରିକେଟ କାଉନସିଲ କଥା ଦେଖିବା ବା ଆଇସିସି ଦେଖିବା, ତାହେଲେ ଏହା ତରଫରୁ ମଧ୍ୟ କୌଣସି ପ୍ରକାରର ପ୍ରତିକ୍ରିୟା ବା ସେଭଳି କୌଣସି ପ୍ରକାରର ଭାରତୀୟ ଖେଳାଳିମାନଙ୍କ ଉପରେ ପ୍ରତିବନ୍ଧତା ବା ସେଭଳି କୌଣସି ପ୍ରକାରର ଜରିମାନା କଥା ଉଠାଯାଇ ନାହିଁ। ଏବଂ ଅନ୍ୟପଟରେ ଯଦି ଆଇସିସିର ନିୟମକୁ ଦେଖିବା, ଏଥିରେ କୁହାଯାଇଛି କି ଖେଳୁଆଡ଼ ମନୋଭାବ ଜାରି ରହିବ। କେଉଁଠି ମଧ୍ୟ କୁହାଯାଇ ନାହିଁ ଯେ ତମେ କରମର୍ଦ୍ଦନ କରିବା ପାଇଁ ବାଧ୍ୟ ବା ହ୍ୟାଣ୍ଡସେକ୍ କରିବା ପାଇଁ ବାଧ୍ୟ। ତେଣୁ ମୋଟାମୋଟି ଭାବରେ ବର୍ତ୍ତମାନ ଏଇ ଯେଉଁ ଘଟଣା, ଏହା ଏକ ବଡ଼ ଆଲୋଚନାର ବିଷୟ ହୋଇ ଆସିଛି। ପରବର୍ତ୍ତୀ ଅଧ୍ୟାୟରେ ଏହାକୁ ନେଇ ଆଇସିସି ହଉ, ଏସିଆ ଯେଉଁ କ୍ରିକେଟ ବୋର୍ଡ ରହିଛି ବା କ୍ରିକେଟ କାଉନସିଲ ରହିଛି, ଏହାର ଯେଉଁ ଆୟୋଜକର୍ତ୍ତାମାନେ ରହିଛନ୍ତି ସେମାନଙ୍କ ତରଫରୁ ହଉ ବା ଭାରତର କ୍ରିକେଟ କଣ୍ଟ୍ରୋଲ ବୋର୍ଡ ତରଫରୁ ହଉ, ଯଦି କେବଳ ଏହିଭଳି ଯେଉଁ ପ୍ରକାରର ଘଟଣା ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ ପରେ ଦେଖିବାକୁ ମିଳିଛି, ଏହାକୁ ନେଇ ଯଦି କିଛି ଅପଡେଟ୍ ଆସେ, ଆମେ ଆପଣମାନଙ୍କୁ ନିଶ୍ଚିତ ମାତ୍ରାରେ ଜଣାଇବୁ।
18 ମଇ 2025, ରାହୁ ଚଳିବେ ମୀନରୁ ବକ୍ରାଚାର ହୋଇ କୁମ୍ଭ ରାଶି। 18 ମଇ 2025ରୁ 5 ଡିସେମ୍ବର 2026 ପର୍ଯ୍ୟନ୍ତ ରାହୁ ରହିବେ କୁମ୍ଭ ରାଶି। ତେବେ ରାହୁ କେତୁଙ୍କର ଚଳନ ଆପଣଙ୍କ ଜୀବନକୁ କିପରି କରିବ ପ୍ରଭାବିତ, ଜାଣିବା ପାଇଁ ଦେଖନ୍ତୁ ଡିଟିଭି ଓଡ଼ିଆ। ମେଷ ଠାରୁ ମୀନ ପର୍ଯ୍ୟନ୍ତ ଆପଣମାନଙ୍କ ରାଶିର ରାହୁକେତୁ ଚଳନର ଜାଣନ୍ତୁ ଫଳାଫଳ। ଦେଖନ୍ତୁ କେବଳ DTV ଓଡ଼ିଆରେ। ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣ ଭିଡ଼ିଓକୁ ସର୍ଚ୍ଚ କରନ୍ତୁ, ରାହୁକେତୁଙ୍କ ସମ୍ପର୍କରେ ନିଜ ରାଶିର ରାହୁକେତୁ ଚଳନ ଏବଂ ପ୍ରଭାବ ବିଷୟରେ ଆପଣ ଜାଣିପାରିବେ। ଦେଖନ୍ତୁ ରାହୁ ଚଳନ କେବଳ DTV ଓଡ଼ିଆରେ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।